11 ଦିନ ହେବ ପ୍ରଦୀପ ମହାରଥୀ ତାଙ୍କ ପରିବାର ଏବଂ ରାଜ୍ୟ ଏବଂ ପିପିଲି ମାଟିକୁ ଛାଡ଼ି ଚାଲି ଯାଇଥିବା କଥା ବିଶ୍ୱାସ କାହାର ବି ହେଉନି। ଏକାଦଶ ପାଳନ ହୋଇଯାଇଛି ପ୍ରଦୀପ ମହାରଥୀଙ୍କର। ଶୋକାକୁଳ ପରିସ୍ଥିତିରେ ପିପିଲି ନିଜ ଗାଁରେ ନିଜର ଏକାଦଶ ପାଳନ କରିଛନ୍ତି ପରିବାରବର୍ଗ ଏବଂ ଅନେକ ରାଜନେତା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ପ୍ରଦୀପ ମହାରଥୀକୁ ହରାଇ ଅନେକ ରାଜନେତା ଶୋକାକୁଳ ହେଇଥିବା ବେଳେ ପୁଅ ରୁଦ୍ରପ୍ରତାପ ମହାରଥୀକୁ ମଧ୍ୟ ଅନେକ ରାଜନେତା ବୁଝାସୁଝା କରିଛନ୍ତି ଏବଂ ବାପାଙ୍କ ସ୍ଥାନ ଦେବା ଲାଗି ଅନେକ ମଧ୍ୟ ପ୍ରତିଶ୍ରୁତି ଦେଇଥିବାର କିଛି ଗୁପ୍ତ ସତ୍ୟରୁ ଶୁଣିବାକୁ ମିଳିଛି। ତେବେ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଏବେ ପିପିଲି ବିଧାୟକ ଏବଂ ପିପିଲିର ଅନେକ ଲୋକମାନେ ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ଅନେକ ଲୋକମାନେ ଏବେ ବି ପ୍ରଦୀପ ମହାରଥୀକୁ ଝୁରୁଛନ୍ତି। ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀକୁ ଅନେକ ରାଜନେତାମାନେ ଭେଟି ତାଙ୍କୁ ସମବେଦନା ଜଣାଇବା ସହିତ ତାଙ୍କୁ ଦୃଢ଼ ଇଚ୍ଛାଶକ୍ତି ବଜାୟ ରଖିବା ପାଇଁ ସମ୍ବୋଧନ କରିଛନ୍ତି ଏବଂ କହିଛନ୍ତି ଯେ ଆଗକୁ ଯେଭଳି ବାପାଙ୍କ ବିୟୋଗରେ ସେ ନିଜର ଘରକୁ ସୁପରିଚିତ ଭାବେ ଚଳାନ୍ତୁ। କେବଳ ପ୍ରଦୀପ ମହାରଥୀଙ୍କ ଗାଁରେ ନୁହଁ, ପ୍ରଦୀପ ମହାରଥୀଙ୍କ ସମର୍ଥକମାନେ ପ୍ରଦୀପ ମହାରଥୀଙ୍କର ଦଶାହ ଏବଂ ଏକାଦଶ କର୍ମ ଅନେକ ଜାଗାରେ ପାଳନ କରିଛନ୍ତି ଏବଂ ପ୍ରଦୀପ ମହାରଥୀକୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ସହିତ ପ୍ରଦୀପ ମହାରଥୀଙ୍କର ବିଦାୟ କାମନା କରିଛନ୍ତି। ତେବେ ପ୍ରଦୀପ ମହାରଥୀଙ୍କ ଆତ୍ମାର ଶାନ୍ତି ନିମନ୍ତେ ଅନେକ ଜାଗାରେ ପ୍ରଦୀପ ମହାରଥୀଙ୍କ ଏକାଦଶ କାର୍ଯ୍ୟ ସମାପନ କରାଯାଇଛି ଏବଂ ଏକାଦଶ କାର୍ଯ୍ୟରେ ଅନେକ ଲୋକମାନେ ପ୍ରଦୀପ ମହାରଥୀଙ୍କୁ ଝୁରିଛନ୍ତି ଏବଂ ପ୍ରଦୀପ ମହାରଥୀଙ୍କ ଫଟୋ ସାମ୍ନାରେ ଫୁଲମାଳ ଦେଇ ଧୂପ ବୁଲାଇବା ସହିତ ହାତ ଯୋଡ଼ି ଠିଆ ହେଇଥିବାର ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ତେବେ ପ୍ରଦୀପ ମହାରଥୀଙ୍କ ବିୟୋଗରେ ପିପିଲିର ମଙ୍ଗ କିଏ ଧରିବ ଏପର୍ଯ୍ୟନ୍ତ ଜଣାପଡ଼ିନଥିଲା ବେଳେ ପ୍ରଦୀପ ମହାରଥୀଙ୍କର ଏକାଦଶ କାର୍ଯ୍ୟ କିନ୍ତୁ ପ୍ରବଳ ଶୋକାକୁଳ ପରିସ୍ଥିତିରେ ହୋଇଥିଲା ଏବଂ ଅନେକ ସ୍ଥାନରେ ପ୍ରଦୀପ ମହାରଥୀଙ୍କ ଏକାଦଶ କାର୍ଯ୍ୟ ପାଳନ ହୋଇଥିଲା, ଯାହାକି ଲୋକଙ୍କ ଆଖିରୁ ଅନେକ ଲୁହ ଝରାଇ ଦିଆଯାଇଥିଲା। ପ୍ରଦୀପ ମହାରଥୀ ବରିଷ୍ଠ ରାଜନେତା ଥିଲେ ମଧ୍ୟ ଜଣେ ଭଲ ଲୋକ ଥିଲେ ବୋଲି ଅନେକ ଲୋକ କହୁଛନ୍ତି ଏବଂ ପ୍ରଦୀପ ମହାରଥୀଙ୍କ ବିୟୋଗ ତାଙ୍କ ପାଇଁ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କରିବ ବୋଲି ଅନେକ ଲୋକ ମଧ୍ୟ ମତ ଦେଇଛନ୍ତି। ପ୍ରଦୀପ ମହାରଥୀଙ୍କର ଗୋପାଳନ କରୁଥିବା ଅନେକ ଫାର୍ମ ହାଉସ୍ର ଲୋକ ମଧ୍ୟ ଶୋକାକୁଳ ପରିସ୍ଥିତିରେ ଏହି ତାଙ୍କ ଏକାଦଶରେ ଯୋଗ ଦେଇଥିଲେ ଏବଂ ପ୍ରଦୀପଙ୍କ ସ୍ଥାନ ଆଉ କେହି ନେଇପାରିବେନି, ତାଙ୍କ ମାଲିକ ତାଙ୍କୁ ଛାଡ଼ି ଚାଲିଗଲା, ଏମିତି କିଛି ଶୋକାକୁଳ ପରିସ୍ଥିତି ସେଠାରେ ଘଟିଥିବା ବେଳେ କିଛି ଲୋକ ମଧ୍ୟ ମହମବତୀ କ୍ୟାଣ୍ଡେଲ ଧରି ପ୍ରଦୀପ ମହାରଥୀଙ୍କ ଏକାଦଶ କାମକୁ ସମ୍ପୂର୍ଣ୍ଣ କରିଥିଲେ। ତେବେ ପ୍ରଦୀପ ମହାରଥୀଙ୍କ ବିୟୋଗ ସମସ୍ତଙ୍କୁ ହତୋତ୍ସାହିତ କରିଛି ଏବଂ ସମସ୍ତଙ୍କୁ ଦୁଃଖରେ ମ୍ରିୟମାଣ କରିଛି ଏବଂ ଲୋକମାନେ ଏବେ ବି ପ୍ରଦୀପ ମହାରଥୀକୁ ଝୁରୁଛନ୍ତି। ତେବେ ଆମେ ବି ଲୋକଙ୍କ ସହ ସାମିଲ ହେଇଛୁ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ପ୍ରଦୀପ ମହାରଥୀଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ପ୍ରଦୀପ ମହାରଥୀ ରାଜନୀତି ଜଗତ ନୁହଁ, ସବୁବେଳ ପାଇଁ ରାଜ୍ୟରେ ବି ଅମର ହୋଇ ରୁହନ୍ତୁ।